ଉତ୍କଳ ଦିବସ ପାଳନ ଅବସରରେ ବାଲେଶ୍ୱରର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲରେ 91ତମ ଉତ୍କଳ ଦିବସ ମେଘଡମ୍ବରୁ ସ୍ଥିତ କ୍ୟାମ୍ପସ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବାଲେଶ୍ୱର Chamber of Industries and Commerce ବା ବିସିଆଇସିର ସଭାପତି ତଥା ବିଦ୍ୟାଳୟ ପରିଚାଳନା ସମିତିର ସହସଭାପତି ସଞ୍ଜୟ ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗ୍ରୀଷ୍ମ ଋତୁରେ ଜିଲ୍ଲା ରକ୍ତ ଭଣ୍ଡାରରେ ଦେଖାଦେଉଥିବା ରକ୍ତର ଅଭାବକୁ ପୂରଣ ପାଇଁ ପବିତ୍ର ଦିବସରେ ରକ୍ତଦାନ ଶିବିର ଆୟୋଜନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଦାସ କହିଥିଲେ।
ଆଜି ତ ଦୁଇଟା ରିଜନ୍। ପ୍ରଥମେ କି ନିଜକୁ ମାତୃଭୂମି ସାଙ୍ଗରେ ଯୋଡ଼ିବା, ମାତୃଭୂମିର ଜନ୍ମ ଦିବସ ପାଳନ କରିବା, ଏଇଟା ଗୋଟେ ଗୌରବମୟ ନିଶ୍ଚୟ ଦିନ। ଆଉ ସେଇଦିନ ଯାହା ହଉ ଆମର ସ୍କୁଲର ସମସ୍ତ ସଦସ୍ୟ, ପୁରା ଟିମ୍, ସେମାନେ ଆଜି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛନ୍ତି। ଅଲରେଡ଼ି ମ୍ୟାଡ଼ାମ୍ ସେଠି ସେୟାର କଲେ କି ଏଇଟା ବ୍ଲଡ଼ ଡୋନେସନ୍ର କେମିତି ଆୱେରନେସ୍ ବଢ଼ାଇବା ପାଇଁ ଏ କ୍ୟାମ୍ପଟା ଅର୍ଗାନାଇଜ୍ କରାହେଉଛି। ଲାଷ୍ଟ ଇୟର୍ ମଧ୍ୟ ସକ୍ସେସ୍ ହେଇଥିଲା। ଏଥର ମଧ୍ୟ ଆମେ ଆଶା କରୁଛୁ ଯେ ପାଖାପାଖି 50+ unit at least collection ହେବ। ଆଉ କେବଳ ବ୍ଲଡ଼ କଲେକ୍ସନ୍ ତ ନିଶ୍ଚିତ ଭାବରେ ସମର ପାଇଁ ଏବେକା ସର୍ଟଫଲ୍ ଅଛି ବ୍ଲଡ଼ ବ୍ୟାଙ୍କରେ ମଧ୍ୟ, ତ ସେଇଟା ତ ଫୁଲଫିଲ୍ କରିବ। କିନ୍ତୁ ପିଲାମାନଙ୍କ ଭିତରେ ଗୋଟେ ବ୍ଲଡ଼ ଡୋନେସନ୍ କରିବାଟା, ଯେଉଁ ସେଇ ଆୱେରନେସ୍ଟା କ୍ରିଏଟ୍ କରିବାଟା ତାର ମେନ୍ ଆଭିମୁଖ୍ୟ। ତ ପିଲାମାନଙ୍କ ଭିତରେ ଯେଉଁ ନର୍ମାଲି ଡର ଥାଏ କି ବ୍ଲଡ଼ ଡୋନେସନ୍ କଲେ କାଳେ କ'ଣ ୱିକନେସ୍ ହେଇଯିବ, କିଛି ଅସୁବିଧା ହେବ, ତ ସେମାନେ ଏଠି ନିଜେ ଦେଖିବେ ଯେ ଅନ୍ୟମାନେ ବ୍ଲଡ଼ ଦେଉଛନ୍ତି, ତାପରେ ସେମାନେ ମଧ୍ୟ ଇନ୍ସପାୟାର ହେବେ କି ଡୋନେଟ୍ କରିବା ପାଇଁ। ତ ନିଶ୍ଚିତ ମୁଁ ଆମର ଏମ୍ପିଏସ୍ର ପୁରା ଟିମ୍ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି କି ସେମାନେ ଆଜି ଏଇ ଯେଉଁ ଗୋଟେ ବଡ଼ ଇଭେଣ୍ଟ, ଏଇଟା ନୋବଲ୍ ଏଣ୍ଡିଭର, ଏଇଟା ଅର୍ଗାନାଇଜ୍ କରିଛନ୍ତି। ଆଉ ଉତ୍କଳ ଦିବସ ଭଳିଆ ପବିତ୍ର ଦିନରେ ଆଜିର ଏଇ କ୍ୟାମ୍ପକୁ ମାନେ ମୁଁ ସକ୍ସେସଫୁଲ୍ ହଉ ତା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆଗକୁ ମଧ୍ୟ ଏଇ ଯେଉଁ କ୍ୟାମ୍ପ ଏଭଳିଆ ଜାରି ରହିବ।
ବାଲେଶ୍ୱର ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ ଦିନେଶ ଖଣ୍ଡେଲୱାଲ ଓ ବିଦ୍ୟାଳୟର ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଉପାଧ୍ୟକ୍ଷ ରବୀନ୍ଦ୍ରନାଥ ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ବହୁ ଅଭିଭାବକ ତଥା ପୁରାତନ ଛାତ୍ର ରକ୍ତଦାନ ଶିବିରରେ ଅଂଶଗ୍ରହଣ ପୂର୍ବକ ସମାଜକୁ ଏକ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ।
ଏକ୍ଜାକ୍ଟଲି ଏ ଯେଉଁ ବ୍ଲଡ଼ ଡୋନେସନ୍ଟା, ଲୋକଙ୍କ ଭିତରେ ଗୋଟେ ରଙ୍ଗ କନସେପସନ୍ ଅଛି ଯେ ବ୍ଲଡ଼ ଦେଲେ it will take time to create blood. Within short period of time, ସେଇ 24 ଘଣ୍ଟା ଭିତରେ ଆମର ବ୍ଲଡ଼ ସେତିକ ଫିଲ୍ଅପ୍ ହେଇଯାଏ। ଆମେ ପିଲା ଏହାଦ୍ୱାରା କ'ଣ ହେବ, ପିଲାଙ୍କ ଭିତରେ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଅଛି, ଆମେ ସେଇଟାକୁ ଦୂରେଇ ଦେବାକୁ ଚାହୁଁଛୁ। ଆଉ ଏଇଟା ଯେ ଗୋଟେ ନୋବେଲ ୱାର୍କ, ଯେ କୌଣସି ଗରିବ ଲୋକ ଯେଉଁମାନେ କି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି to get the blood in hospital, ଏହାଦ୍ୱାରା କ'ଣ ହେବ, ଆମର କିଛି ଆମେ ଯେ ଦେଶ ପାଇଁ କିଛି କରିପାରିଲୁ, ଆମ ଅନୁଷ୍ଠାନ କିଛି କରିପାରିଲା, ସେଥିପାଇଁ ଆମେ ଟିକେ ମାନେ ନିଜକୁ ନିଜେ ଧନ୍ୟ ମନେ କରୁ। ଆଉ ଗତ ବର୍ଷ ବି ଆମେ ସକ୍ସେସଫୁଲି ପ୍ରୋଗ୍ରାମ୍ କରିଥିଲୁ। ଏ ବର୍ଷ ବି ଭାବୁଛୁ ଏବାଉଟ୍ 50 ୟୁନିଟ୍ ଆମେ ସଂଗ୍ରହ କରିକି ଦେବୁ। ତା ସହିତ ପିଲାଙ୍କ ଭିତରେ ଯେଉଁ ଗୋଟେ ରଙ୍ଗ ବା ଲୋକଙ୍କ ଭିତରେ ଅଛି ଯେ ବ୍ଲଡ଼ ଦେଲେ ଏଇଟା କ୍ରିଏଟ୍ ହେବା ପାଇଁ ଟାଇମ୍ ଲାଗିବ, ସେଇଟା ତାଙ୍କ ଭିତରେ ଯେମିତି ଆଉ ସେ ଡରଟା ନ ରହୁ ଯେ ବ୍ଲଡ଼ ଦେଲେ within very short period of time ସେଇଟା ଆମର ଫିଲ୍ଅପ୍ ହେଇଯିବ।
ଶିବିରରେ ସଂଖ୍ୟାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବହୁ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ପକ୍ଷରୁ ଅନୁଷ୍ଠିତ ରକ୍ତଦାନ ଅଭିଯାନରେ ସାମିଲ ହୋଇଥିଲେ। ଶିକ୍ଷୟିତ୍ରୀ ରଞ୍ଜନା ମାହାତ ଉତ୍କଳ ଦିବସ ପାଳନ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
It has to come from a generous donor who is willing to share some part of their life to save someone's life. Each unit of blood can save up to three lives. So every donor is a hero. I honor the courage and generosity of the donors who have come today and willingly will donate blood for the commitment towards the humanity.
ଶିକ୍ଷକ ବନୋଜ କୁମାର ପରିଡ଼ା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି, ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।